ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଓଡ଼ିଶା ଗସ୍ତ ପରେ ସକ୍ରିୟ କଂଗ୍ରେସ ନେତା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ପୂର୍ବରୁ ଜିଲ୍ଲା ସଭାପତିଙ୍କୁ ପ୍ରତି ନିର୍ବାଚନ ମଣ୍ଡଳୀରୁ 3 ଜଣ ଲେଖାଏଁ ଆଶାୟୀ ପ୍ରାର୍ଥୀମାନଙ୍କର ନାଁ ଦେବାକୁ କୁହାଯାଇଥିଲା। ଏବେ ପ୍ରଦେଶ କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି, ଯେଉଁ ମହିଳା ଏବଂ ଯୁବକ କଂଗ୍ରେସ ଦଳରୁ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ ମାଧ୍ୟମରେ ପ୍ରାର୍ଥୀ ପାଇଁ ଆବେଦନ କରିପାରିବେ। କଂଗ୍ରେସ ଦଳର ଆପ୍ରେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଏହି ଆବେଦନ ତାଲିକାକୁ ପ୍ରଦେଶ ଇଲେକ୍ସନ କମିଟି ତର୍ଜମା କରି ପ୍ରସ୍ତୁତ କରିବେ ରିପୋର୍ଟ। ଏହି ରିପୋର୍ଟକୁ ଦିଲ୍ଲୀରେ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ପଠାଯିବ। ଏହାପରେ ପ୍ରାର୍ଥୀ ତାଲିକା ଘୋଷଣା ହେବ। ଏହାରି ଭିତରେ ତୃଣମୂଳ ସ୍ତରର ସ୍ଥିତି ପରଖିଛନ୍ତି ଏଆଇସିସିର ସ୍କ୍ରିନିଂ କମିଟି ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ। ସମସ୍ତ ବରିଷ୍ଠ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରି ଏହାରି ସହିତ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଉପଯୁକ୍ତ ପ୍ରାର୍ଥୀ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଲବିରେ ନୁହେଁ, ଦକ୍ଷତା ଭିତ୍ତିରେ ମିଳିବ ଟିକେଟ୍। ବାରମ୍ବାର ହାରିବା ନେତା ହେଉ କିମ୍ବା ଗୋଟିଏ ପରିବାରର 2 ଜଣ ନେତା ହୁଅନ୍ତୁ, ସେମାନଙ୍କୁ ଟିକେଟ୍ ଦେବାରେ ଅସୁବିଧା ନାହିଁ। କିନ୍ତୁ ସର୍ତ୍ତ ହେଉଛି ସେହି ନେତାଙ୍କର ଜିତିବାର ଦକ୍ଷତା ଥିବା ଆବଶ୍ୟକ।
जो भी लड़का लड़की, जो भी व्यक्ति जो है चुनाव लड़ना चाहता है, पूरी ट्रांसपेरेंसी के साथ ऑनलाइन एप्लीकेशन है। उसके बाद एक सर्वे टीम होगा, पूरा सर्वे टीम भी ट्रांसपेरेंट होगा, किसी का बाप नहीं, किसी का बेटा नहीं, किसी का बहन नहीं। और उस रिपोर्ट को हम पीसी को देंगे, प्रदेश इलेक्शन कमेटी को, रिपोर्ट के साथ। और फिर वो प्रदेश इलेक्शन कमेटी के पास सब आंकड़े होंगे, कौन मजबूत नेता है, कौन कमजोर है। वो रिपोर्ट जाएगा दिल्ली, दिल्ली से सबसे मजबूत आदमी को टिकट दिया जाएगा। ना तो किसी का बेटा का पैरवी चलेगा, ना किसी का बाप का पैरवी चलेगा, ना मेरा पैरवी चलेगा।
ସୋ ପଲିଟିକ୍ସରେ ଏଠି ଯେ ହାରିଲା ଜିତିଲା କଥା ନଥାଏ। ଯଦି ହାରିଲା ପରେ ବି ସେ ସଂଗଠନ କରି ଲୋକଙ୍କ ସହିତ ରହୁଛନ୍ତି, ଲୋକ ଚାହୁଁଛନ୍ତି ଏଇ ଲୋକ ଆମର ଜିତେଇ ଦେବୁ, ତାହେଲେ ଆମେ ସେଟାକୁ ଫାର୍ଷ୍ଟ ପ୍ରାୟୋରିଟି ଦେବୁ। ଯଦି ଲୋକେ ଭୋଟ ଦେଉଛନ୍ତି ଗୋଟେ ପରିବାର 5 ଜଣକୁ, ଅସୁବିଧା ଆମର କ'ଣ ଅଛି? ଲୋକେ ଭୋଟ ଦେଉଛନ୍ତି ନା 5 ଜଣକୁ, ଆମେ ସିନା ଏଠି କହୁଛୁ ଗୋଟେ ପରିବାର କାହିଁକି 5 ଜଣକୁ ଦେଲ, କିନ୍ତୁ ଯଦି ଜିତି ପାରୁଛନ୍ତି, କିନ୍ତୁ ଓଡ଼ିଶାରେ କିଏ କେତେ ଜଣ ଅଛନ୍ତି 5 ଜଣକୁ ଜିତିକିରି ଆଣୁଛନ୍ତି?
ଅନଲାଇନରେ ଆପ୍ଲାଏ କାହିଁ କରିବୁ ଆମେ? ଯଦି AICC instruction ଦେବ କରିବୁ। ଆମେ ତ ମୂଳରୁ କାମ କରୁଛୁ କଂଗ୍ରେସ କାମ। ଯେଉଁମାନେ ଅନଲାଇନରେ ଆପ୍ଲାଏ କରିବେ ଆମେ ବି କରିବୁ, କିନ୍ତୁ ସେ ଲିଡର ମାନେ ବାସୁନାହାନ୍ତି କେଉଁ ଏରିଆରେ କିଏ କାମ କରୁଛି। ପ୍ରଭାରୀ ନିଜେ ବୁଝନ୍ତୁ କେଉଁ ଏରିଆରେ କିଏ କାମ କରୁଛନ୍ତି। ଯଦି ସେ କାମ କରୁଛନ୍ତି ଫେର କ'ଣ ଦରକାର ଏତେ ପ୍ରକାର ସ୍କ୍ରୁଟିନି? ସ୍କ୍ରୁଟିନି ହଉ, AICC କରୁ, ଆମର ଆପତ୍ତି ନାହିଁ।